ଆଜ୍ଞା, ଆପଣଙ୍କର ପରିଚୟ?
ମୋର କୈଳାସ ଚନ୍ଦ୍ର ହୋତା, ଗୋବର୍ଦ୍ଧନପୁର ଶାସନ।
କ'ଣ କହିବେ ଆଜ୍ଞା, ଯୋଉ ଇଏ ରହିଛି ମହାଶିବରାତ୍ରି, ପୂଜା ପାଠ ହେଉଛି, ମୁକ୍ତେଶ୍ୱରଙ୍କର କିଛି ନିଆରା ରହିଛି।
ହଁ, ମୁକ୍ତେଶ୍ୱର ନିଆରା।
ହଜାର ହଜାର ଲୋକ ଆସୁଛନ୍ତି। କ'ଣ ଏମିତି ପରମ୍ପରା ସକାଳ ଠାରୁ ଆରମ୍ଭ ହେଉଛି ଆଉ ଶେଷ କୃତ୍ୟ କୋଉଠି ହେଉଛି?
ପ୍ରାୟ 500 ବର୍ଷ ହେଲା ଏଇ ଯାତ୍ରା ଏଇଠି ହେଉଛି। ମନ୍ଦିର ହେବାଠୁ ଏଇ ଯେଉଁ ହରିହର ଭେଟ ଅନ୍ୟ କୌଣସି ଜାଗାରେ ହେଉନି, ଏ କେବଳ ଏ ମୁକ୍ତେଶ୍ୱରଙ୍କ ପୀଠରେ ହେଉଛି। ଧରାକୋଟରୁ ମଦନ ମୋହନ ଆସୁଛନ୍ତି, ଆମର ଏଇଠୁ ଚନ୍ଦ୍ରଶେଖର ଯାଉଛନ୍ତି। ଏଇଟା ହର ହରି ଠିକ୍ ଆମ ଦାନ ସେ ମେନ୍ ରୋଡ଼ ଉପରେ ଏଇଠୁ ଖଣ୍ଡେ ଦୂରଟେ ଏ ଭେଟ ରାତି 12 ଘଣ୍ଟାରେ ଭେଟ ହେଉଛି। 50,000ଠୁ ଲକ୍ଷେ ଲୋକ ପର୍ଯ୍ୟନ୍ତ ଏଠିକି ଆସୁଛନ୍ତି। ଆଉ ଏଇ ଯେଉଁ ବାଣ ତିଆରି କରାହେଉଛି, ଏ ବାଣ ବି କେଉଁଠି ହେଉନି, କେବଳ ଏଇଠି ମୁକ୍ତେଶ୍ୱରଙ୍କ ପୀଠରେ ଏକା ହେଉଛି। ଏ ବାଣ ମରା ହେବ ରାତି 12 ଘଣ୍ଟାରେ। ଏ ବାଣ ଦେଖିବାକୁ ଅଧିକାଂଶ ଲୋକ ବି ଆସୁଛନ୍ତି। ଏବାର ପ୍ରାୟ ସକାଳ 6 ଘଣ୍ଟାରୁ ତା ବାସି ଦିନ 6ଟା ପର୍ଯ୍ୟନ୍ତ ଲୋକ ପ୍ରବଳ ଭିଡ଼ ହେଉଛନ୍ତି ଏଠି। ଆଉ ଲୋକର ପ୍ରବଳ ଏଠାରେ ଭିଡ଼ ହେଉଛନ୍ତି। ଆଉ
କେମିତି ଆଜ୍ଞା, ଆପଣମାନଙ୍କ ଯୋଉ କଣ୍ଟ୍ରୋଲ କେମିତି କରୁଛନ୍ତି?
ଏଇଠି ଆମ କମିଟି କରାହେଇଛି, କମିଟି ପିଲାମାନେ ଅଛନ୍ତି, ପୋଲିସ ପ୍ରୋଟେକ୍ସନ୍ ବି ରହୁଛି। ଆଉ ପୋଲିସ ରାତିରେ କିଛି ଅସୁବିଧା ହେଉନି, ଗଣ୍ଡଗୋଳ କିଛି ହେବାର ନାହିଁ। ଆଉ ସବୁ ଲୋକମାନେ ସବୁ କମିଟି ମେମ୍ବର ଥାଇକିରି ଏ ଯାତ୍ରା ଶେଷ କରାହେଉଛି।
ଆଜ୍ଞା, ଏବେ ବର୍ତ୍ତମାନ ଭକ୍ତଙ୍କର ଭିଡ଼, ରାତିରେ ଯୋଉ ଦୀପ ଜାଳୁଛନ୍ତି ଆଜ୍ଞା, ସବୁ କୋଉଠି ବସିବେ, କେମିତି କ'ଣ ସବୁ?
ଏଇ ବେଡ଼ା ଭିତରେ ସବୁଠି ବସୁଛନ୍ତି। ଏଇଟା ଜାଗା ମିଳୁନି, ଏତେ ଜାଗା, ଏତେ ଭିଡ଼ ହେଉଛି ଯେ ଆଉ ଜାଗା ହଜାର ହଜାର ଲୋକ ଜାଗର ଜାଳୁଛନ୍ତି ଏଠି ସକାଳୁ।
ଏ ଯୋଉ ଜାଗର ଆଜ୍ଞା, ଉଜାଗର ରହୁଛନ୍ତି, ତାର ଗୋଟେ କିଛି ଗୋଟେ ମନ ଭିତରେ ଗୋଟେ ଯୋଉ ଉପବାସ।
ସେମାନେ ଉତ୍ସାହ ସହ କରୁଛନ୍ତି, ତାଙ୍କର ଗୋଟେ ମନର ମନସ୍କାମନା ସିଦ୍ଧ ହେଉଛି। ଆଉ ଏଇ ମୁକ୍ତେଶ୍ୱର ମନ୍ଦିରକୁ ଯିଏ ଆସିଛି, ତାଙ୍କର ମନସ୍କାମନା ସିଦ୍ଧ ହେଇଛି। ଇଏ ହେଉଛି ଇଏ ମହିମା ଅଧିକ ଏ ମୁକ୍ତେଶ୍ୱର ମନ୍ଦିରଙ୍କର। ଏଇଟା ବିଶ୍ୱାସ ଅଛି ଯେ ଏ ମନ୍ଦିରକୁ ଆସିଲେ ଆମର ନିଶ୍ଚୟ ଫଳ ହେବ ବୋଲି। ତେଣୁକରି ହଜାର ହଜାର ଲୋକ ଆସି ଜାଗର ବସୁଛନ୍ତି। ଜାଗର ବି ଜାଗା ରହୁନି, ଏତେ ଜାଗା ବସୁଛନ୍ତି। ଏଡ଼ ବେଢ଼ା ଦେଖୁଛନ୍ତି, ଏ ବେଢ଼ା ଭିତରେ ବି ଜାଗା ହେଉନି, ପ୍ରବଳ ଲୋକ ହେଉଛନ୍ତି।
ଆଜ୍ଞା, ଯୋଉ ପୂଜା ପାଠ ପାଇଁ ମୁନିମାନେ ଅଛନ୍ତି, ପ୍ରସାଦ ସବୁ ପୂଜା କରୁଛନ୍ତି, ଇଏ କରୁଛନ୍ତି, ସେମାନଙ୍କର?
ସେମାନେ ତ ପୂଜା କରୁଛନ୍ତି। ରାତିରେ ପହର ପୂଜା ହେଉଛି, ପ୍ରତି ପହର ବି ପୂଜା ହେଉଛି ଏଠାରେ। ଚାରି ପହର ଯାକ ରାତିରେ ପୂଜା କରାହେଉଛି। ଆଉ ଦିନ ଯାକ ବି ମୁନିମାନଙ୍କର ସବୁ ପୂଜା ପାଠ ଚାଲିଥାଉଛି। ଆଉ ଯେଉଁ ଭକ୍ତମାନେ ଆସିଥାଉଛନ୍ତି।
ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନା ମୁକ୍ତି। ଓମ୍ ମୁକ୍ତେଶ୍ୱରାୟ ନମଃ। ଆଜିକୁ ବହୁତ ବର୍ଷ ତଳୁ ଆମର ଏଇ ମୁକ୍ତେଶ୍ୱରଙ୍କର ହର ହରି ବିଜେ ଯାତ୍ରାଟି ବହୁତ ଜାକଜମକରେ ପାଳିତ ହେଉଛି। ଏହି ଯାତ୍ରା ଆମର ବହୁ ରଜାଙ୍କର ମଦନମୋହନ ସିଂହ, ତାଙ୍କ ପୂର୍ବରୁ ବି ବ୍ରଜକିଶୋର ଆଉ କୃଷ୍ଣ ସିଂହ ଦେବ, ତାଙ୍କ ପୂର୍ବରୁ ବି ଏଇ ରଜା ରାଜୁଡ଼ା ଅମଳରେ ବହୁତ ମାନେ ଜାକଜମ ଆଉ ବହୁତ ପ୍ରକାର ଭକ୍ତମାନଙ୍କ ସମାଗମରେ ଏହି କାର୍ଯ୍ୟକ୍ରମ ହେଉଛି। ଆଉ ଭଗବାନ ଶିବ ହେଉଛନ୍ତି ତ ମଙ୍ଗଳକାରୀ ପ୍ରଭୁ। ତାଙ୍କୁ ଧରିଲେ ସେ ସୃଷ୍ଟିର ଆରମ୍ଭରୁ ଶିବ ହିଁ ଶିବ ଆସିଛନ୍ତି। ତାଙ୍କ ଦ୍ୱାରା ହିଁ ସବୁପ୍ରକାର ଆମର ସଂହାରକର୍ତ୍ତା, ପାଳନକର୍ତ୍ତା ସିଏ ହିଁ ବିଷ୍ଣୁ, ସିଏ ହିଁ ଶିବ, ସିଏ ଭଗବାନ ଜଗନ୍ନାଥ ଯିଏ, ସିଏ ହିଁ ଶିବ। ସିଏ ତାଙ୍କୁ ଧରି ହିଁ ଆମେ ସଂସାରରୁ ପାରି ହେବା। ସମୁଦ୍ର ମନ୍ଥନ ସମୟରେ ଯେଉଁ ବିଷ ବାହାରିଥିଲା, ମାନେ ଅମୃତ ବାହାରିଥିଲା, ଅମୃତକୁ ଗ୍ରହଣ କରିବା ପାଇଁ ସମସ୍ତେ ରାଜି ହେଇଗଲେ, ମାନେ ଅସୁରମାନେ ଆଉ ଦେବତାମାନେ ସମସ୍ତେ ରାଜି ହେଲେ। କିନ୍ତୁ ବିଷଟାକୁ ହର ହର ହଳ ବିଷଟାକୁ କିଏ ସେଇଟାକୁ ପାନ କରିବ ବୋଇଲେ କେହି ମଧ୍ୟ ରାଜି ହେଲେନି। କିନ୍ତୁ ଦେବଦେବ ମହାଦେବ ଯିଏକି ଶିବ, ସିଏ ହେଉଛି ମଙ୍ଗଳକାରୀ ଦେବତା। ସଂସାରର ମଙ୍ଗଳ ତାଙ୍କ ଦ୍ୱାରା ହିଁ ହୁଏ। ତାଙ୍କର ସ୍ୱାର୍ଥ ହେଲେ କି ଯେ ତାଙ୍କୁ କେବଳ ବେଲପତ୍ର ଟିକେ, ପାଣି ଟିକେ, ଜଳ ଟିକେ ଦେଲେ ସିଏ ସନ୍ତୁଷ୍ଟ। ଆଉ ଅନ୍ୟ ଦେବଦେବଙ୍କୁ କିଏ କ'ଣ ଚାହୁଁଛନ୍ତି, କିନ୍ତୁ ଦେବଦେବ ମହାଦେବ ସିଏ କିଛି ନାହିଁ। ଭକ୍ତର କେବଳ ଗୋଟେ ବେଲପତ୍ର ଆଉ ପାଣି, ଜଳ, ଜଳ ପ୍ରିୟ ହେଉଛନ୍ତି ଶିବ, ମଙ୍ଗଳକାରୀ। ସିଏ ସେତେବେଳେ କହିଥିଲେ, ଶିବଙ୍କୁ ସମସ୍ତେ ଅନୁରୋଧ କଲେ ଦେବତା ମାନେ ଯାଇକିରି ଯେ ବିଷଟାକୁ କିଏ ଗ୍ରହଣ କରିବ। ଶିବ ସେଇଠି ମାନେ ନିଜେ କହିଥିଲେ ଯେ ମୁଁ ସେଇଠି ଅକଣ୍ଠ ପାନ କରିଥିଲି। ସିଏ ସେଥିପାଇଁ ନୀଳକଣ୍ଠ ବୋଲି ତାଙ୍କର ନାମ ହେଇଛି, ଯିଏକି ତାଙ୍କର କଣ୍ଠରେ କଣ୍ଠରେ ସେ ବିଷ ଯାକ ଲାଗିଯାଇଥିବ, ତାଙ୍କୁ ନୀଳକଣ୍ଠ ବୋଲି କୁହାଯାଉଛି। ଆଉ ବିଭିନ୍ନ ପ୍ରକାର ନାମରେ ସେ ପୂଜା ପାଉଛନ୍ତି ସେଇଠି। ସେପରି ଧରାକୋଟ ରଜାଙ୍କ ଅମଳରୁ ଆମର ଏଇଠି ମୁକ୍ତେଶ୍ୱର, ଯିଏକି ରାମଚନ୍ଦ୍ର ଏପଟେ ମାନେ ବି ଆସିଥିଲେ, ମୁକ୍ତେଶ୍ୱରଙ୍କୁ ଦର୍ଶନ କରିକିରି ଏମିତି ସେ ଯାଇଥିଲେ। ତାପରେ ବିଭିନ୍ନ ଜାଗାକୁ ସିଏ
ହରିହର ଭେଟଟା ହେଉଛି ଆଜ୍ଞା କ'ଣ ପାଇଁ?
ହରି ଆଉ ହରଙ୍କର ଭେଟଟା ଆମର କାହିଁ ପୂର୍ବପୁରୁଷରୁ ଏଇଟା ସବୁ ଜାଗାରେ ହୁଏନି, ଅନ୍ୟ ଜାଗାରେ ତ ମହାଦୀପ ଲାଗେ, କିନ୍ତୁ ଆମର ହରିହର ଭେଟଟା କାହିଁ ବହୁତ ପରମ୍ପରାରୁ ଆମର ହୋଇଛି। ସେଇଥିପାଇଁ
ସେ ସମୟଟା ଆଜ୍ଞା କେମିତି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ଆଜ୍ଞା, ଯେମିତିକି ହାବୁଳି ବାଣ, ଏ ବାଣ ସବୁ?
ଆମର କ'ଣ ହେଉଛି, ଆମର ଧରାକୋଟ ଜଗନ୍ନାଥ ମନ୍ଦିରରୁ ବୃନ୍ଦାବନ ଚନ୍ଦ୍ର ଆସୁଛନ୍ତି, ଆଉ ଆମର ଏଇଠି ମୁକ୍ତେଶ୍ୱରଙ୍କର ତାରେ ତାଞ୍ଜିନରେ ବସିକି ଯାଉଛନ୍ତି। ତାପରେ ଆମର ହରିହର ଭେଟ ସେ ଋଷିକୁଲିଆ ନଦୀ ପୀଠରେ ସେଇଠି ଦୁଇ ଜଣ ଯାକ ହାବୁଳି ବାଣ, ଆମର ହାବୁଳି ବାଣ ଆଉ ଧରାକୋଟରୁ ଆସୁଛନ୍ତି ଯେଉଁ ସେମାନେ ବି ବିଭିନ୍ନ ପ୍ରକାର ବାଣ, ନାଚ ଗୀତ, ବିଭିନ୍ନ ପ୍ରକାର ଜାକଜମକରେ ବହୁତ ସମାଗମ ହେଉଛନ୍ତି ଲୋକ। ପ୍ରାୟ 20-30 ହଜାର ଲୋକଠୁ ଅଧିକ ଏକା ଏଇଠି ଜମା ହେଉଛନ୍ତି ବହୁତ ସମାଗମରେ ଏଇ।
ଆଜ୍ଞା, ଏ ଯେଉଁ ଭେଟ ସମୟଟା କେତେ?
ଆମର ଭେଟଟା ଆମର 10:30ରୁ ବୃନ୍ଦାବନ ଚନ୍ଦ୍ର ବାହାରିବେ ସେଇଠୁ, ଆଉ ସିଏ ଆସିଲା ବେଳକୁ ଏଠିକି 11ଟା ନଦୀ ପାଖକୁ ଆସିଯିବ, ଅଧଘଣ୍ଟା ଲାଗିବ। ସେଇଠୁ ପ୍ରୋସେସନ୍ ହେଇକିରି ଆମର 1:30 2ଟା ପାଖାପାଖି ମଧ୍ୟ ହେଇଯାଉଛି। ଗୋଟେ 1:30ରୁ 2ଟା ଏମିତି। ଆଉ ଏ ସମୟରେ ସିଏ ଆମର ଭେଟଟା ହେଉଛି, ଆଉ ବହୁତ ଆନନ୍ଦର ସହିତ ଭକ୍ତମାନେ ଅନେଇକିରି ରହିଥାଉଛନ୍ତି ସେ ଦର୍ଶନ। ଆମର ଭେଟ ହେଲେ ଏକା ଯେଉଁମାନେ ମାନସିକ କରିଥାଉଛନ୍ତି, ସେମାନେ କୌଣସି ପଣା ପାଣି ଆହାର କରୁଛନ୍ତି ଆଉ ଏଟା କରୁଛନ୍ତି। ଏତିକି କହି ମୋର।
ଆଜ୍ଞା, ପରିଚୟଟା ଜାଣି।
ମୋର ନାଁ ହେଉଛି ରାଜେନ୍ଦ୍ର ରାଉତ, ଗ୍ରାମ ପୁଟୁ।
କ'ଣ କହିବେ ଆଜ୍ଞା, ଏ ଯେଉଁ ମହାଶିବରାତ୍ରି, ଏଇଟା ଗୋଟେ ଯେଉଁ ଆମର ମୁକ୍ତେଶ୍ୱର ଯେଉଁ ମନ୍ଦିର ଅଛି, ବୃନ୍ଦାବନ ଚନ୍ଦ୍ର ଆଉ ମୁକ୍ତେଶ୍ୱରଙ୍କର ଯେଉଁ ଭେଟ ଗୋଟେ ହେଉଛି, କ'ଣ ଏମିତି ପରମ୍ପରା ରହିଛି ଆଉ କେତେଟାରୁ ଭିଡ଼ଟା ଆରମ୍ଭ ହେଉଛି ଆଉ ଶେଷ କେବେ ହେଉଛି?
ଆଜ୍ଞା, ଇଏ ତ ରାଜାଙ୍କର ଇଷ୍ଟଦେବ ଦେବତା ଇଏ ହେଉଛନ୍ତି ମୁକ୍ତେଶ୍ୱର। ଆଉ ରାଜାଙ୍କର ସେ ଆଗରୁ ରାଜା ସମୟରୁ ସେବୁଠୁ ଏକା ଏ ଯେଉଁ ମୁକ୍ତେଶ୍ୱର ଭେଟ, ଯାହାକି ଆମର ପୁରାଣରେ ଆମେ ଶୁଣିବାକୁ ପାଉଛୁ ଯେ ହରିହର ଯେତେବେଳେ ମହାଦେବ ଯେତେବେଳେ ସମୁଦ୍ର ମନ୍ଥନ ଯେତେବେଳେ ବିଷ ପାନ କରିଥିଲେ, ସେତେବେଳେ ଯେ 33 କୋଟି ଦେବତା ତାଙ୍କୁ ଜଗି ରହିଥିଲେ। ସେହି ସମୟରେ ହର, ଆମର ହରି, ଯିଏକି ତାଙ୍କ ହର ଶିବଙ୍କର ଭାଇ, ସିଏ ଭେଟିବାକୁ ଆସିବା ସମୟରେ ଶିବ ଯେ ମୋର ଭାଇ ଆସୁଛି ବୋଲି ତାଙ୍କର ନିଶା, ବିଷ ନିଶା ନିବାରଣ କରି ସେ ଧାଇଁଥିଲେ। ସେ ଯେଉଁ ଜାଗାରେ ଭେଟ ହୋଇଥିଲା, ସେଇଟାକୁ ଆମର ପରମ୍ପରା ରାଜା ରାଜୁଡ଼ା ସମୟରୁ ପାଳନ କରାଯାଉଛି, ଯାହାକି ଆମର ମଧ୍ୟ ସେଇଠି ସନ୍ଧି କରାଯାଇଛି। ସେଇଠିକି ହର ଆସିବେ, ଧରାକୋଟରୁ ହରି ଆସିବେ, ଆମର ଏଠୁ ହର ଯିବେ, ସେଇଠି ଭେଟ ହେବ। ଆଉ ଏଇଥିରେ
ଆଜ୍ଞା, ବାଣ ଫାଣ ସବୁ ଯୋଉ କରାହଉଛି, ନିଜେ ହାତ ତିଆରି କରୁଛନ୍ତି, କାହିଁ କିଣି ଆଣିଲ ହବନି?
ଆଜ୍ଞା, ଏଇଟା ତ ଆମର ବିଶେଷ ଆକର୍ଷଣ ହେଉଛି ଆମର ଠାକରା। ଏଇଟା କେଉଁଠାରେ ମଧ୍ୟ ହେଉନି। ଯେ ପରମ୍ପରା ଆଗରୁ ଏକା ଆମର ବାଣକାର ରଖାଯାଇଛି ରଜାଙ୍କ ଇଏ ତରଫରୁ, ଆଉ ମୁନିମାନଙ୍କୁ ମଧ୍ୟ ସେବକ ରଜାଙ୍କ ତରଫରୁ ରଖାଯାଇଛି। ଏସବୁ ବାଣକାର ତାଙ୍କର କାମ କରିବେ, ଦେବତା ପୂଜା ମୁନିମାନେ କରିବେ, ଚନ୍ଦ୍ରଶେଖର ପୂଜା ପଣ୍ଡାମାନେ କରିବେ। ଏସବୁ ପରମ୍ପରା ରହିଛି ଆଜ୍ଞା।
କେତେ ଲୋକ ଆଜ୍ଞା ଆଉଥିବେ ରାତି ହେଲା ବେଳକୁ, 12ଟା ଘଣ୍ଟା ବେଳକୁ କେତେ ଲୋକ?
ଆଜ୍ଞା, ପ୍ରାୟ 40-50 ହଜାରରୁ ଉର୍ଦ୍ଧ୍ୱ ଲୋକ ଆସୁଥିବେ ବା ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି।
ଜାଗା ହଉନି?
ଜାଗା ଏଭେଲେବଲ୍ ଜାଗା ହେଉନାହିଁ, ଯାହାକି ଭିଡ଼ ହେଉଛି। ଆଉ ଏଇ ପ୍ରକାର ଚାଲିଛି। ଆଉ
ସବୁ କଣ୍ଟ୍ରୋଲ କରୁଛ, କିଏ ସମ୍ଭାଳୁଛ ସବୁ ଭିଡ଼?
ଆଜ୍ଞା, ଆମର ଗ୍ରାମର ସମସ୍ତ ଗ୍ରାମବାସୀ ଆସୁଛନ୍ତି, ଆମର ଯୁବକ ସଂଘ ଭାଇମାନେ ଆସୁଛନ୍ତି, ଆମର ପୂଜା କମିଟି ଅଛନ୍ତି, ଆମେ ପୋଲିସର ମଧ୍ୟ ସହାୟତା ନେଉଛୁ। ଏଇ ପ୍ରକାର ଆମେ କଣ୍ଟ୍ରୋଲ କରି ଚଲେଇଛୁ। ଆଉ
ହେଲେ ଆଜ୍ଞା, ଏତେ ବଡ଼ ଯଦି ନିଆରା ଜାଗା, ଏଇଟା ସବୁ ବୁଲିବା ଦେଖିବା ଜାଗା, ଆମେ ଯାହା ଦେଖିବା, ନଦୀ ସେକାନି ଶାନ୍ତିଝର, ଏପଟେ ମୁକ୍ତେଶ୍ୱର, ଏପଟେ ଋଷିକୁଲ୍ୟା ନଦୀ, ଏଇଟା ଗୋଟେ ଯଦି ଟୁରିଷ୍ଟ ପ୍ଲେସ୍ ଯଦି ହେଇଥାନ୍ତା, କେମିତି ହେଇଥାନ୍ତା ଆଜ୍ଞା?
ଆଜ୍ଞା।
ଏଇଟା କାହିଁ କ'ଣ ପାଇଁ?
ଆଜ୍ଞା, ଏଇଟା ତ ଆମେ ପ୍ରାୟ 2016ରୁ ଦେଇଛୁ, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇପାରିଲାନି। ବର୍ତ୍ତମାନର ଯିଏ ଆମର ବିଧାୟକ ଆସିଛନ୍ତି, ତାଙ୍କ ତରଫରୁ ଆମେ ଲେଖିକି ତାଙ୍କର ରେକମେଣ୍ଡେସନ୍ ତ ଆମେ ଶୁଣିବାକୁ ପାଉଛୁ ଯେ ଆମେ ଦେଇଛୁ, ଆମେ ସବୁ କାଗଜପତ୍ର ଦେଇଛୁ। ଆମେ ଶୁଣିବାକୁ ପାଉଛୁ ଯେ ସେଇ ଆମର ଏଇ ଯେଉଁ ରେକର୍ଡ଼ ପତ୍ର ଯାଇକିରି ଗଭର୍ଣ୍ଣମେଣ୍ଟ ପାଖରେ ରହିଛି। ସେଇଟା ଆପଣଙ୍କ ମାଧ୍ୟମରେ ଯଦି ସରକାରଙ୍କୁ ଯଦି ଅବଗତ ହେଇଥାନ୍ତା, ଏଇଟା ଟୁରିଷ୍ଟ ପ୍ଲେସ୍ ହେଇଥିଲେ ବହୁତ ଲୋକ ଉପକୃତ ହେଇଥାନ୍ତେ, ଆଉ ବହୁତ ଲୋକ ମଧ୍ୟ
ମହାଶିବରାତ୍ରିରେ ଆହୁରି ଜାଗା ମଧ୍ୟ ଭଲ ବାହାର
ଭଲ ଜାଗା ବାହାରିଥାନ୍ତା। ଆର ବିଶେଷ ଜାଗା ଅଛି ଆଜ୍ଞା, କିଛି ଅସୁବିଧା ନାହିଁ।
ଆଜ୍ଞା, ଗୋଟେ ପ୍ରଶ୍ନ ଯିବାକୁ ଚାହିଁବି, ଏ ଯୋଉ ଦୀପ ଜାଳିବା ରହୁଛି, କେତେଟାରୁ ଆରମ୍ଭ ହେଉଛି ଆଉ କେତେଟା ରାତି ପର୍ଯ୍ୟନ୍ତ ପୁରୁଷ ସ୍ତ୍ରୀ ମାନେ ସବୁ ବସୁଛନ୍ତି?
ଆଜ୍ଞା, ଦୀପ ତ ପ୍ରାୟ 6ଟାରୁ ଦୀପ ଜାଗାରେ ବସିବେ, ପ୍ରାୟ 5ଟା ପର୍ଯ୍ୟନ୍ତ ସେମାନେ ବସିବେ। ଆଉ ଆମର ଯେଉଁ ମହାଦୀପ ଉଠୁନାହିଁ, ଏବେ ଜାଗର ବସିବେ ଦୀପ ଜାଳିକିରି। ଆଉ 5ଟା ହେଲେ ମଧ୍ୟ, 5ଟା ହେଲେ ସରିବ, ସେମାନେ ଯାହା ଘରୁ ତାସି ଯିବେ। ଆମର ଅନ୍ନପ୍ରସାଦ ବ୍ୟବସ୍ଥା ହେଇଛି, ସେମାନେ ସେବନ କରିକିରି ସେମାନେ ଯିବେ।